ରୟାଲ ଏନଫିଲ୍ଡ ବୁଲେଟର ଦାମ ଶୁଣିଲେ ଆପଣ ବି ହେବେ ଚକିତ। 1986ରେ ଥିଲା ୧୮ହଜାର୭ଶହ ଟଙ୍କା। ଏବେ ଲୋକେ କହୁଛନ୍ତି ସେତିକି ଟଙ୍କା ହେଉଛି ତେଲ ଖର୍ଚ୍ଚ। ସମୟ ସହିତ ପ୍ରତ୍ୟେକ ଜିନିଷର ମୂଲ୍ୟ ଆକାଶ ଛୁଆଁ ହେଲାଣି। ସମୟର ପରିବର୍ତ୍ତନ ସହିତ ପ୍ରତ୍ୟେକ ଜିନିଷର ମୂଲ୍ୟର ପରିବର୍ତ୍ତନକୁ ବୁଝିବା ପାଇଁ ବୁଲେଟର କେବଳ ଗୋଟିଏ ବିଲ୍ ଯଥେଷ୍ଟ। ଆଜିକାଲି ସୋସିଆଲ ମିଡ଼ିଆରେ ଏକ ବିଲ୍ ଭାଇରାଲ ହେଉଛି, ଯାହାକୁ ଦେଖି ବର୍ତ୍ତମାନ ରୟାଲ ଏନଫିଲ୍ଡ ଲୋକେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କାରଣ ଏହି ବିଲ୍ରେ ବୁଲେଟର ଦାମ ବର୍ତ୍ତମାନ ବୁଲେଟର ଦାମ ଠାରୁ ବହୁତ କମ୍ ରହିଛି। 1986ରେ ରୟାଲ ଏନଫିଲ୍ଡ ବୁଲେଟର ଏକ ବିଲ୍ ଇନଷ୍ଟାଗ୍ରାମରେ ଭାଇରାଲ ହେଉଛି, ଯେଉଁଥିରେ 350 ସିସି ବୁଲେଟର ମୂଲ୍ୟ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବୁଲେଟ ଯାହା ଆଜି 1.60 ଲକ୍ଷରୁ ଆରମ୍ଭ ହେଉଛି। ଏହି ବିଲ୍ରେ ଏକ ବୁଲେଟର ଦାମ ଲେଖାଯାଇଛି ୧୮ହଜାର୭ଶହ ଟଙ୍କା। ବିଲ୍ ଦେଖିବା ପରେ ସୋସିଆଲ ମିଡ଼ିଆ ୟୁଜର୍ସ ମାନେ କହିଛନ୍ତି, ଆଜିକାଲି ଏହି ଦାମରେ ବୁଲେଟର ଗୋଟିଏ ପାର୍ଟ ବି ମିଳିବନି, କାରଣ ଏବେ ଏହି ଗାଡ଼ିର ଦାମ ଲକ୍ଷାଧିକ ଟଙ୍କା। ବିଲ୍ଟି ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ଏହି ବିଲ୍ଟି 23 ଜାନୁଆରୀ 1986ର ହୋଇଥିବା ବେଳେ ଏଥିରେ ଡିଲରଙ୍କ ନାଁ ସହିତ ସ୍ଥାନର ନାଁ ଝାଡ଼ଖଣ୍ଡର ବୋକାରୋ ବୋଲି ଲେଖାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ଭାଇରାଲ ବିଲ୍କୁ ଲକ୍ଷାଧିକ ଲୋକ ଦେଖିସାରିଲେଣି। ଲୋକମାନେ ଏହି ପୋଷ୍ଟକୁ ଭିନ୍ନ ଭାବରେ ପ୍ରତିକ୍ରିୟା କରୁଛନ୍ତି। କିଏ କିଏ ଆଗର ମୂଲ୍ୟ ଏବର ତେଲ ଖର୍ଚ୍ଚ ବୋଲି ପ୍ରତିକ୍ରିୟା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।